ପୂଜାରେ ଆମ ଏଇ ଆମ କଣ୍ଢେଇ ସଜ ହେଇକି ଆସୁଛି। ବଢ଼ିଆ ଦେଖାଯାଉଛି ଆଜି। ଆଜି କ'ଣ ଦେଖାଯାଉଛି ଲୋ? ହେଁ, ସ୍କୁଲ ଯିବୁ ନା ଆଜି? ତ ଆଈ ଆସିଥିଲା, ଯେଉଁ ଷ୍ଟାଇଲରେ ଫଟୋ ଉଠେଇଥିଲୁ ସେଇ ଷ୍ଟାଇଲରେ ଉଠେଇବୁ। ତ ଦାନ୍ତ ଦୁଇଟା ତ ସବୁ ଠିକ୍ କରିଦେଉଛି ମୋର ଆଉ। ସେ ଏତେ ଓଜନ କ'ଣ ହେଇଛି? ହାଣ୍ଡିଟା ଭଙ୍ଗା ହବ ନା?
ହାଣ୍ଡି ଭଙ୍ଗାଯିବ, ଆମର ଡ୍ରାଗନ ଗଛ ଲଗାଯିବ, ତାର ସମୟ ଆସୁଛି।
କହନି କହ।
ଆପଣମାନେ ଦେଖିପାରୁଥିବେ। ହଁ, ସରକାର ଆମକୁ ଯଦି ପ୍ରୋତ୍ସାହନ ଦେଲା, ଆମେ ଆଉ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କରିମୁ ଏବଂ ବେକାରୀ ଯୁବକ ଯୁବତୀମାନଙ୍କୁ ଆମେ ଏ ଡ୍ରାଗନ ଚାଷ ବିଷୟରେ କିଛି କହିମୁ, ବୁଝେଇମୁ, ସେ ଦେଖିବେ, ଖୁସି ହେବେ ଆଉ ଆଗକୁ ଓଡ଼ିଶା ଆମର ଗତି କରିବ ଡ୍ରାଗନ ଚାଷରେ।
ଏଠି ପକା ସିଧା।
ଆମ ନୂଆ ସରକାର ଆମକୁ ପ୍ରୋତ୍ସାହନ ଦେବ, ଆମେ ଏଇ ଆଶାରେ ଆଗକୁ ଆଗକୁ ଚାଲିବୁ। ନୂଆ ସରକାର କହୁଛନ୍ତି ବେଶୀ, କରୁଛନ୍ତି କମ୍।
ଏ ହାଣ୍ଡିଟା
ତା
ଭିତରକୁ ନେଇ। ହଁ, ସେ ସେମିତି ରହିଲେ ବି କିଛି ଅସୁବିଧା ନାହିଁ ହାଣ୍ଡି ସାଙ୍ଗରେ। କଣ୍ଟା ତ ଚାରିଆଡ଼େ।
କଣ୍ଟା ଜାତୀୟ ଧୁଆ ମାଟି।
ସିଧା କର।
ମାଟି ପକେଇଦେଲେ ସେ ଠିକ୍ ସେଟ୍ ହେଇଯିବ।
ଘାସ ଗୋଟିଏ ହେଇଛି।
ଘାସ ଗୋଟେ ହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ
ଖଣ୍ଡେ ଷ୍ଟିକ୍ ଦରକାର।
ଲାଗିଛନ୍ତି। ଖଣ୍ଡେ ଷ୍ଟିକ୍ ଦରକାର। ଆମେ ବର୍ତ୍ତମାନ କୋଦାଳରେ
ଷ୍ଟିକ୍ ଆଣ, ଷ୍ଟିକ୍, ଷ୍ଟିକ୍ଟା ଆଗେ, ଷ୍ଟିକ୍ ଆଗେ, ଷ୍ଟିକ୍ ଆଗେ, ଷ୍ଟିକ୍ ଗଛରେ ବାଜିଯିବ।
ଏଟା ଗୋଟେ କିଳା ପୋତିବାକୁ ଯାଉଛୁ। ଇଆ ଭଳିଆ ଡାଙ୍ଗା ମିଳିବନି ତା ପାଇଁ। ନା, ବୁଝିପାରୁନୁ।
ହଁ, ରୋଡ଼ ନାହିଁ ରୋଡ଼।
ନା? ନା, ଏଇଟା ବା ତା ପାଇଁ, ବୁଝିପାର, ତା ଜିନିଷଟା ହଉଛି ଏଇଟା। ନା।
ନଟିର ବାନ୍ଧିଦିଅ।
ଆଗେ ଟିକେ ବାନ୍ଧରେ ଗୋଟେ ନଟିରେ, ତାପରେ ଆମେ ଧୀରେ ଧୀରେ ଅଗ୍ରସର ହେବା। ମାଟି ଦେବା ତା ମୁହଁକୁ, ମାଟି ଦେବା। ଆମେ ଚାଷୀ ଘର ଛୁଆ, ଆମେ କାହିଁ କିଣି ଖାଇବା? ଆମେ ତିଆରି କରି ଖାଇବା। ଦେଖାଯାଉ କ'ଣ ହେଉଛି। ତୁ ଉଠା, ମୁଁ ବାନ୍ଧିବି।
ଦହିବରା ଘୁଗୁନି ବି ଆସିକି ଆମର ବିକ୍ରି ହେଲାଣି। ଦହିବରା ଘୁଗୁନି, କାଠିଆ ଘୁଗୁନି।
Strong strong. ତାପରେ ସେ ଆପେ ଆପେ ସିଧା ହେବ।